ଜୟ ହିନ୍ଦ, ଯଜ୍ଞସେନୀ।
କ'ଣ କହିବେ, ଆପଣଙ୍କ ଦିନ ତ ଆଜି କେମିତି ଦେଖୁଛନ୍ତି ଯେ କହିବାକୁ ଗଲେ ଯେ ମହିଳା ଆପଣ ଧର ମୁଁ ହଉ ବା ଯେକୌଣସି ଆପଣଙ୍କୁ ମୁଁ ଦେଖି କହିବି ଯେ କ'ଣ ଦେଖାଯାଉଛନ୍ତି ଆପଣ, କ'ଣ କରିବେ? ମୋତେ ବାଡ଼େଇବେ ନା ମୁହଁ ପୋତି ପଳେଇଯିବେ?
ବାଡ଼େଇବା କଥା ନୁହେଁ, ଏଠି ମାନସିକତାର କଥା ଆମେ ଚିନ୍ତା କରିବା ଯେ ତମେ କେଉଁ ଆଖିରେ ମୋତେ ଦେଖିକି ସେଇ କଥାଟା କହିଲ ଆଉ ମୁଁ ତାକୁ କେଉଁ ଭଳିଆ ଗ୍ରହଣ କରିବି। ଏଠି ତ ଆମେ ସରକାର ଆମ ପାଇଁ ବହୁତ ନିୟମ କାନୁନ ବାହାର କରିଛନ୍ତି, ତଥାପି ଆମେ ସୁରକ୍ଷିତ ନୁହଁ। କାହିଁକିନା ଲୋକମାନଙ୍କର ମାନସିକତା ସମସ୍ତଙ୍କର ଭିନ୍ନ ଭିନ୍ନ। କିଏ ଆମକୁ ଭଲ ନଜରରେ ଦେଖିଲେ ଆଉ କେଉଁମାନେ ଖରାପ ନଜରରେ ଦେଖୁଛନ୍ତି। ଆଉ ଆମ ବାପା ମା' ମାନେ ବି ଆମକୁ ସୁରକ୍ଷିତରେ କିଛି କାମ କରିବାକୁ ଛାଡ଼ିଲେ ମଧ୍ୟ ତାଙ୍କ ମନରେ ଭୟ ରହୁଛି ଯେ ଆମ ଝିଅଟି ସୁରକ୍ଷିତ ଅଛି କି ନାହିଁ। ସେଇଟା ନ ଭାବିବା ଭଲ କଥା। ଆଉ ସରକାର ଯେତିକି ନିୟମ କରୁଛନ୍ତି, ସେ ନିୟମ କଲେ ବି କିଛି ଫଳ ହିଁ ମିଳୁନି, କାହିଁକିନା ଲୋକମାନଙ୍କର ତ ମାନସିକତା ହିଁ ବଦଳୁନି, ତ ଆମେ କେମିତି ସୁରକ୍ଷିତ ରହିବା?
ଆଉ ଗୋଟେ ଜିନିଷ ହେଉଛି, ଆଜି ଗୋଟେ ଭଲ ନାଟକ ଆପଣ ପରିବେଷଣ କଲେ ଯେ ଖାଲି ଯେ ପୂଜା ହଉ ବା ଅନ୍ୟାନ୍ୟ ଠାକୁରଙ୍କୁ ଯେମିତି ପୂଜା କରୁଛନ୍ତି।
ଆମେ ଦେବୀ ପୂଜା କରିଦେଲେ କିଛି ଫଳ ମିଳୁନି, କାହିଁକିନା ଆମେ ଏଇଠି ଦେବୀ ପୂଜା କରୁଛେ ତ ସେଇଠି ଆଉ ଗୋଟେ ନାରୀ ଉପରେ ଅତ୍ୟାଚାର ହେଉଛି। ତ ଦେବୀ ପୂଜା କରିକି କିଛି ଲାଭ ନାହିଁ। ଆମେ ଆମ ନିଜ ଘରେ ଆମ ମା ଭଉଣୀମାନଙ୍କୁ ସମ୍ମାନ କଲେ ହିଁ ସେଇଟାକୁ ମୁଁ ଦେବୀ ପୂଜା ହିଁ କହିବି।
ଆଉ ଗୋଟେ ଜିନିଷ ହେଉଛି ଯେ ଆପଣଙ୍କ ଭଳିଆ ଯେଉଁମାନେ ଅଛନ୍ତି, ବନ୍ଧୁ ହୁଅନ୍ତୁ ବା ମହିଳା, ସେମାନଙ୍କୁ ଯେଉଁ ଅତ୍ୟାଚାର କରାଯାଉଛି ବା ଯେମିତି ମୁଁ କହିଲି ଯେ କମେଣ୍ଟ ପାସ୍ କରାଯାଉଛି, ସେ ସମୟରେ ଜଣେ ମହିଳା କ'ଣ ମୁହଁ ପୋତିକି ଯିବା ଭଲ ନା ତାର ଗୋଟେ ଉତ୍ତର ବି ଦେବା ଦରକାର? ଏ ହେଲେ ଯେ ମହିଳା ବି ଆମେ କୌଣସି ଗୁଣ କମ୍ ନୁହେଁ ବୋଲି।
ଆମେ କେହି ତ କାହାଠାରୁ କମ୍ ନୁହେଁ, ଆମେ ସେଇଟା କାହିଁ ଭାବିବା? ଆଉ ଯେଉଁମାନେ ବି ଆମକୁ କମେଣ୍ଟ ପାସ୍ କରୁଛନ୍ତି, ମାନେ ମୁଁ ଭାବୁଛି ଯେ ସେମାନେ ଆମ ପ୍ରତି ଖରାପ ନଜରରେ ସେଇଟା କରୁ ମାନେ କହୁଛନ୍ତି। ସେଇଟା ଚାହୁଁ ଯେ ସମସ୍ତଙ୍କର ମାନସିକତାଟା ବଦଳିବା ଦରକାର।
ଏଇଟା ଚେଞ୍ଜ ହେବା ନିହାତି ଦରକାର।